ରଥଯାତ୍ରା ଉପଲକ୍ଷେ ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ ପୁରୀ ପକ୍ଷରୁ ସଂଘର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଏକ ସନ୍ଥ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା। ସାରା ଭାରତବର୍ଷରୁ ଶତାଧିକ ସନ୍ଥ ଏଥିରେ ଯୋଗ ଦେଇଥିଲେ। ତେବେ ପ୍ରଥମେ ସେମାନେ ଏହି ସମ୍ମିଳନୀରେ ନୁପୁର ଶର୍ମାଙ୍କ ବିଷୟରେ ଗଭୀର ଆଲୋଚନା କରିଥିଲେ। ତେବେ ଆସନ୍ତୁ, ସେମାନଙ୍କ ମୁହଁରୁ ଶୁଣିବା ନୁପୁର ଶର୍ମାଙ୍କ ବିଷୟରେ ସେମାନେ କ'ଣ ସବୁ କହୁଛନ୍ତି।
ପ୍ରକୃତି କୁମାର ସ୍ୱାମୀତି ମାତେତି ପିତେତି ଭକ୍ତ୍ୟା यं प्रार्थयन्ते जगदीशितारम्।
ଶିବାଜୀ ସିଂହାସନରେ ବସି ରହିଥିଲେ। ଯେତେବେଳେ ଆସିକରି ସମର୍ଥ ରାମଦାସ ପହଞ୍ଚିଲେ, ଭିକ୍ଷା ଥାଳଟି ଝୁଲାଇ ହସ୍ତେ ଉଭା ଗୁରୁ ରାମଦାସ, ଶିବାଜୀ ଭିକ୍ଷା ଥାଳ ଧର, ଯାଅ ଭିକ୍ଷା ମାଗିବ। ଆଦେଶ ଗୁରୁଦେବ। ଘରକୁ ଯିବା, ପୁଣି ଥରେ ତିଆରି କର ବଶିଷ୍ଠ ବିଶ୍ୱାମିତ୍ର, ଆଉ ଥରେ ତିଆରି କର ରାମଚନ୍ଦ୍ର, ଯିଏ ନିଶିଚର ହୀନ କର ହୋଇ। ପ୍ରତ୍ୟେକ ରାମଚନ୍ଦ୍ର ଯୁବକମାନେ ଛିଡ଼ା ହୁଅନ୍ତୁ, ତାଙ୍କ ଧନୁ ତୀରରେ ଆଉ ଥରେ ମୁସଲମାନ ବିଧର୍ମୀମାନଙ୍କୁ ହତ୍ୟା କରନ୍ତୁ।
ଯେ କିଛି ଦିନ ତଳେ ନୁପୁର ଶର୍ମା କିଛି କଥା ରଖିଲେ, ସମ୍ପୂର୍ଣ୍ଣ ସତ୍ୟ କଥାଟି ସେ ପରିପ୍ରକାଶ କରିଥିଲେ। ଯେତେବେଳେ ତାଙ୍କ ପାଖରେ ଆମ ଧର୍ମର କିଛି ବିତୃଷ୍ଣା କଥାକୁ ଅନ୍ୟମାନେ ପରିପ୍ରକାଶ କଲେ, ସେ କଥାକୁ ଅସହ୍ୟ ଭାବରେ ସହି ନପାରି ସେ କିଛି ସତ୍ୟ କଥାକୁ ପରିପ୍ରକାଶ କଲେ। ସେ ସତ କଥା ପରିପ୍ରକାଶ ଫଳରେ ଅନ୍ୟ ଧାର୍ମିକ ଲୋକମାନଙ୍କ ପାଖରେ ଖରାପ ଆସିଲା, ଦୁଃଖ ଆସିଲା, ଅସହିଷ୍ଣୁ ବଢ଼ିଲା। ସେମାନେ ନିଜ ଦେଶରେ ଡେଇଁବା ସହିତ ଅନ୍ୟ ଦେଶରେ ପ୍ରଭାବିତ କରେଇଲେ। କିନ୍ତୁ ଆମକୁ ବାରମ୍ବାର ଏଇ ପ୍ରକାର କଥା କହି ଆଘାତ କଲେ, ଆମେ ସାମାଜିକ ଲୋକ ତ ଛାଡ଼ନ୍ତୁ, ସନ୍ଥମାନେ କାହିଁକି ହେଲେ ପଦାକୁ ଆସିଲେ ନାହିଁ? ହେଉଛି ବଡ଼ ଦୁଃଖର କଥା ଆଉ ବିମର୍ଶର କଥା। ଏବେ ରାଜସ୍ଥାନରେ ଯୋଉ ଘଟଣା ଘଟିଲା, ଏଇ ଘଟଣାରେ ଆମେ ସମସ୍ତେ ତାକୁ ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ତା ପାଇଁ ଆମ ପାଖରେ କୌଣସି ବେଦନା ନାହିଁ। ଆମ ହିନ୍ଦୁମାନଙ୍କ ଉପରେ ଏଇଭଳି ଭାବରେ ଆଘାତ କରେଇ ଦିଆଯାଉଛି, ଆମେ ସମସ୍ତେ ତା ପାଇଁ ନୀରବ ହୋଇଯାଉଛନ୍ତି।
ଏକ ଗମ୍ଭୀର ବିଷୟ ପୂଜ୍ୟ ସତ୍ୟାନନ୍ଦ ବାବୁ ରଖିଲେ, ଯାହା ଅଖିଳ ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦର ସିଦ୍ଧାନ୍ତ ଯେଉଁ ଆଲୋଚନାତ୍ମକ ବିଷୟ ରଖାଯାଇଥିଲା ସେ ବିଷୟ, ଏବଂ ତା ପୂର୍ବରୁ ଆମର ଧର୍ମାଚାର୍ଯ୍ୟ ପ୍ରମୁଖ ପୂଜ୍ୟ ଅଜୟ ବାବା କୁଟୁମ୍ବ ପ୍ରବନ୍ଧନ ସମ୍ବନ୍ଧରେ ମଧ୍ୟ ବିଷୟ ଦେଇଛନ୍ତି। ପ୍ରକୃତରେ ଆଜି ସନ୍ଥ ସମାଜ ଚାହିଁ ବସିଛି କଣ ଏ ବିଷୟରେ ପୁଣି ଗୋଟେ ନିଷ୍ପତ୍ତି ହବ। ପ୍ରଥମେ ଏ ବିଷୟକୁ ଚିନ୍ତା କରିବା ଦରକାର, ଏକ ଗମ୍ଭୀର ବିଷୟ। ଭାରତ ବର୍ଷ ଯଦିଓ ଜଣେ ହିନ୍ଦୁ ପ୍ରଧାନମନ୍ତ୍ରୀ ଅଛନ୍ତି, ହିନ୍ଦୁ ରାଷ୍ଟ୍ରପତି ଅଛନ୍ତି, ଏ ଭାରତ ଦେଶରେ ବିଧର୍ମୀ ମାନଙ୍କର କିଭଳି ଷଣ୍ଢୁଆସି ଆକ୍ରମଣ ହେଉଛି ଏକ ଗମ୍ଭୀର ବିଷୟ, ଆଲୋଚନାର ବିଷୟ। ଗୋଟିଏ ପଟେ ସାରା ଭାରତ ବର୍ଷ, ଗୋଟିଏ ପଟେ ଉତ୍କଳ ପ୍ରଦେଶ ଜଗନ୍ନାଥଙ୍କ ଭାତ ଜଗତ ପ୍ରସାର ଘାତ ଜଗନ୍ନାଥଙ୍କ ଦେଶରେ ଆଜି କିଭଳି ଭାବରେ କାର୍ଯ୍ୟ ହେଉଛି ଏକ ସମୀକ୍ଷାର ବିଷୟ। ଯେଉଁ ମସଜିଦରେ ପ୍ରତ୍ୟେକ ଦିନ ପାଞ୍ଚ ପାଞ୍ଚ ବାର नमाज किया जाता है, वो लोगों को बताया जाता है, ସେମାନଙ୍କୁ ଶପଥ କରାଯାଉଛି ପ୍ରତ୍ୟେକ ମୁସଲିମ କି କାଫିର को ହତ୍ୟା କର। ଜିହାଦର ଡାକରା, ଧର୍ମ ଯୁଦ୍ଧର ଚେତନା ପ୍ରତ୍ୟେକ ଦିନ ପାଞ୍ଚ ଥର ମୁସଲମାନ ଯୁବକକୁ କହି ଦିଆଯାଉଛି। ସେଇ ଜାଗାରେ ହିନ୍ଦୁମାନେ କଣ କରୁଛନ୍ତି ଏ ସମୀକ୍ଷା କରିବା କଥା। ଆମେ କିନ୍ତୁ ଏକଥା ଚିନ୍ତା କରିପାରୁନୁ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦି ବେଳା ଠାକୁରଙ୍କ ପାଖରେ ନିଜର ମୁଣ୍ଡ ନଇବା ପାଇଁ ସମୟ ହୁଏନି। ଆଉ ହିନ୍ଦୁତ୍ୱର କଥା ତ ଛାଡ଼ନ୍ତୁ, କେବେ କେମିତି ସଭା ସମିତିରେ କାନରେ ପଡ଼େ, ଏ ଦେଶ ମୋର, ହିନ୍ଦୁତ୍ୱ ବିଚାର ମୋର, ମୁଁ ଜଣେ ହିନ୍ଦୁ, ଏ ଚେତନା ଆସିବ କେମିତି?
ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ମାଟିରେ ସାଧୁମାନଙ୍କର ଏକ ବୈଠକ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏ ସାଧୁସନ୍ଥମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସବୁ ସାଧୁସନ୍ଥମାନଙ୍କର ଏକ ନିର୍ଣ୍ଣୟ କରାଯାଇଛି ଯେ କିପରି ଭାବରେ ଓଡ଼ିଶାରେ ଧର୍ମାନ୍ତରୀକରଣକୁ ରୋକାଯାଇପାରିବ ଏବଂ ସମସ୍ତ ହିନ୍ଦୁମାନେ କିପରି ଶାନ୍ତିରେ ବିରାଜମାନ କରିବେ, ତା ସହିତ ମଠ ମନ୍ଦିର ଗୁଡ଼ିକ କିପରି ଭାବେ ଶୃଙ୍ଖଳିତ ଭାବରେ ଚାଲିବ ଏବଂ ମଠ ଗୁଡ଼ିକରେ ଥିବା ସାଧୁସନ୍ଥମାନଙ୍କର ଅଭାବକୁ କିପରି ପୂରଣ କରାଯାଇପାରିବ ଏବଂ ସାଧୁସନ୍ଥମାନଙ୍କ ଦ୍ୱାରା ସମାଜ କିପରି ଭାବରେ ଅନୁପ୍ରେରିତ ହେବ, ସମାଜ ଦିଗ୍ଦର୍ଶନ ପ୍ରାପ୍ତ ହେବ, ସେଥିପାଇଁ ବିଚାର ବିମର୍ଶ କରାଯାଇଛି।